ଗଙ୍ଗା ଅନ୍ୟତମ। ଗଙ୍ଗାରେ ସ୍ନାନ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ରାଜା ଭାଗୀରଥୀଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଗଙ୍ଗାମାତା ପୃଥିବୀର ପଦାର୍ପଣ କରିଥିଲେ ଏବଂ ରାଜାଙ୍କ ପିତୃପୁରୁଷଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥିଲା। ପୁରାଣ ଅନୁସାରେ ଗଙ୍ଗାମାତା ପୃଥିବୀରେ 14,000 ବର୍ଷ ପୂର୍ବରୁ ପଦାର୍ପଣ କରିଥିଲେ। ପୁରାଣ ଅନୁସାରେ ଗଙ୍ଗାମାତା ପୃଥିବୀରେ 14,000 ବର୍ଷ ପୂର୍ବରୁ ପଦାର୍ପଣ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ଗଙ୍ଗା ନଦୀ ପୂର୍ବରୁ ଭାରତର ଏକ ବିଶାଳ ନଦୀ ବହୁଥିଲା? ତେବେ ଆସନ୍ତୁ ଜାଣିବା ଏହି ନଦୀ ବିଷୟରେ। ଅନୁସନ୍ଧାନ ଅନୁସାରେ ଗଙ୍ଗା ନଦୀ ପୂର୍ବରୁ ସରସ୍ୱତୀ ନଦୀର ଅସ୍ତିତ୍ୱ ଥିଲା। ବୈଦିକ ସଭ୍ୟତାରେ ସରସ୍ୱତୀ ହିଁ ସବୁଠାରୁ ବିଶାଳ ଏବଂ ମୁଖ୍ୟ ନଦୀ ଥିଲା। ଋକ୍ ବେଦରେ ସରସ୍ୱତୀ ନଦୀ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଏହାର ମହତ୍ତ୍ୱକୁ ଦର୍ଶାଯାଇଛି। ମହାଭାରତରେ ମଧ୍ୟ ସରସ୍ୱତୀ ନଦୀ ବିଷୟରେ ଉଲ୍ଲେଖ କରାଯାଇଛି ଏବଂ ଏହା ନିଶ୍ଚିତ ହୋଇଯାଇଥିବା ମଧ୍ୟ କୁହାଯାଉଛି। ଯେଉଁ ସ୍ଥାନରୁ ଏହା ନିଶ୍ଚିତ ହୋଇଥିଲା, ସେହି ସ୍ଥାନକୁ ବିନାଶନ ବୋଲି କୁହାଯାଉଛି। ଏହି ନଦୀ କୂଳରେ ବ୍ରହ୍ମାବର୍ତ୍ତ କୁରୁକ୍ଷେତ୍ର ଥିଲା, କିନ୍ତୁ ଏଠାରେ ବର୍ତ୍ତମାନ ଜଳାଶୟ ରହିଛି। ମିଳିଥିବା ସୂଚନା ଅନୁଯାୟୀ ପ୍ରାଚୀନ କାଳରେ ସତଲେଜ ଏବଂ ଯମୁନା ସରସ୍ୱତୀ ନଦୀ ଆକାରରେ ହିଁ ମିଳୁଥିଲା। ପ୍ରୟାଗରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀର ମିଳନ ହୋଇଥାଏ। ଏଥିପାଇଁ ଏ ସ୍ଥାନକୁ ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ। ବୈଦିକ ଧର୍ମଗ୍ରନ୍ଥ ଅନୁସାରେ ପୃଥିବୀରେ ସରସ୍ୱତୀ ନଦୀରୁ ହିଁ ନଦୀମାନଙ୍କର କାହାଣୀ ଆରମ୍ଭ ହୋଇଥିଲା। ସରସ୍ୱତୀ ସର୍ବପ୍ରଥମେ ପୁଷ୍କରରେ ଥିବା ବ୍ରହ୍ମ ସରୋବରରେ ହିଁ ଉତ୍ପନ୍ନ ହୋଇଥିଲେ। ପ୍ରାଚୀନ କାଳରେ ହିମାଳୟରୁ ଜନ୍ମ ନେଇଥିବା ଏହି ବିଶାଳ ନଦୀ ହରିୟାଣା, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜୁରାଟରୁ ପାକିସ୍ତାନର ସିନ୍ଧୁ ପ୍ରଦେଶରେ ପହଞ୍ଚି ସିନ୍ଧୁ ବା ଆରବ ସାଗରରେ ମିଶିଛି। ପୁରାଣ କଥା ଅନୁସାରେ ଭଗବାନ ବିଷ୍ଣୁଙ୍କ ନିକଟରେ ଲକ୍ଷ୍ମୀ, ସରସ୍ୱତୀ ଏବଂ ଗଙ୍ଗା ଏକା ସହିତ ରହୁଥିଲେ। ଏକଦା ଦେବୀ ଗଙ୍ଗା କହିଥିଲେ ଯେ ଶ୍ରୀହରି ମା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କୁ ଅଧିକ ସ୍ନେହ କରୁଛନ୍ତି। ଏହା ଶୁଣିବା ପରେ ଦେବୀ ସରସ୍ୱତୀ ଏବଂ ମାତା ଗଙ୍ଗାଙ୍କ ମଧ୍ୟରେ ତର୍କ ହୋଇଥିଲା। ଦେବୀ ଲକ୍ଷ୍ମୀ ଦୁଇ ଜଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ସରସ୍ୱତୀ ଦେବୀ କ୍ରୋଧରେ ଏହି ଲକ୍ଷ୍ମୀ ଏବଂ ଗଙ୍ଗାକୁ ଅଭିଶାପ ଦେଇଥିଲେ। ଭବିଷ୍ୟତରେ ଲକ୍ଷ୍ମୀକୁ ଏକ ଗଛ ଏବଂ ଗଙ୍ଗାକୁ ନଦୀ ହେବାର ଅଭିଶାପ ଦେଇଥିଲେ। ଗଙ୍ଗା ମଧ୍ୟ ସରସ୍ୱତୀଙ୍କୁ ନଦୀ ହେବାର ଅଭିଶାପ ଦେଇଥିଲେ। ବିଷ୍ଣୁ ସହସ୍ର ଦେବୀଙ୍କ କ୍ରୋଧକୁ ଶାନ୍ତ କରାଇଥିଲେ। ଏହାପରେ ଦେବୀ ଗଙ୍ଗା ଏବଂ ସରସ୍ୱତୀ ନିଜ ନିଜ ଭୁଲ ମାନିଥିଲେ। ଅଭିଶାପରୁ ମୁକ୍ତି ପାଇବା ପାଇଁ ବିଷ୍ଣୁଙ୍କ ଶରଣ ନେଇଥିଲେ ଉଭୟ ମାତା। ଅଭିଶାପର ଫଳ ଭୋଗିବାକୁ ହୋଇଥିଲା। କଳିଯୁଗର 10,000 ବର୍ଷ ପୂର୍ଣ୍ଣ ହେବା ପରେ ମା ନିଜ ସ୍ୱରୂପକୁ ଫେରିଆସିବେ ବୋଲି ଭଗବାନ ବିଷ୍ଣୁ କହିଥିଲେ। ତେବେ ସରସ୍ୱତୀ ସ୍ୱର୍ଗକୁ ଫେରିଯାଇଥିବା ବିଶ୍ୱାସ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।